ଆମ ମାଟିର ଜଣେ ଲଢୁଆ ପାଇକ ପୁଅକୁ ଆମେ ଏ ସଂଗ୍ରାମର ମୁଖ୍ୟ ପୁରୋଧା କରିବୁ, ସେନାପତି କରିବୁ ଏବଂ ୟାକୁ ପରାଧୀନରୁ ମୁକ୍ତ କରିବୁ। ମୁଁ ଜିଲ୍ଲା କଥା କହୁଛି ଆପଣଙ୍କୁ, ଏ ଜିଲ୍ଲା 1817 ମସିହାରେ ଭାରତବର୍ଷରୁ ବ୍ରିଟିଶମାନଙ୍କୁ ବିଦାୟ କରିବା ପାଇଁ ଓଡ଼ିଶାର ଖୋର୍ଦ୍ଧା ମାଟିରୁ ପ୍ରଥମେ ଆହ୍ୱାନ ଦେଇଥିଲା। ଆମର ପାଇକ ସଂସ୍କୃତି ଆଜି ଏ ଯେଉଁ ସେଗମେଣ୍ଟଟି ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଇଏ ମଧ୍ୟ ଆଜି କିଛି ବ୍ରିଟିଶଙ୍କ କବ୍ଜାରେ ରହିଛି, ପରାଧୀନ ରହିଛି। ତାକୁ ସ୍ୱାଧୀନ କରିବା ପାଇଁ ଜନସାଧାରଣଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ ଦେଇଛନ୍ତି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍। ତାଙ୍କ ଦୁଇ ଜଣଙ୍କର ନିଷ୍ପତ୍ତିରେ ଆଜି କ୍ୟାପ୍ଟେନ ମନ୍ମଥ ରାଉତରାୟ ଭଳି ଜଣେ ଦୃଢ଼ ଇଚ୍ଛାଶକ୍ତି ଥିବା ଯୁବକ, ଯିଏ ଉପରେ ଲଢୁଥିଲା, ଉଡୁଥିଲା, ତଳକୁ ଦେଖୁଥିଲା, ନିରୀକ୍ଷଣ କରୁଥିଲା ଏବଂ ଉପର ତଳ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଯେ ନିଷ୍ପତ୍ତି ନେଇଥିଲା, ଆଜି ସେଭଳି ଗୋଟେ ଦୃଢ଼ମନା ଯୁବକକୁ ଏ ସଂସ୍କୃତିର ସମ୍ମାନ ରଖିବା ପାଇଁ, ଏ ସେଗମେଣ୍ଟରେ ଥିବା ଜନସାଧାରଣଙ୍କର ଯେଉଁ ଅହେତୁକ ଅସୁବିଧା ତାକୁ ଦୂର କରିବା ପାଇଁ, ଜନସାଧାରଣଙ୍କ ସମସ୍ୟାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପବିତ୍ର ଗୃହ ପାର୍ଲାମେଣ୍ଟରେ ଆଜି କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେଉଁ ଦାୟିତ୍ୱ ଦେଇଛନ୍ତି, ସ୍ୱତନ୍ତ୍ର ଭାବରେ ଜନସାଧାରଣଙ୍କ ସମର୍ଥନ ସହଯୋଗ ରହିଛି। ଆମ ମାଟିର ଜଣେ ଲଢୁଆ ପାଇକ ପୁଅକୁ ଆମେ ଏ ସଂଗ୍ରାମର ମୁଖ୍ୟ ପୁରୋଧା କରିବୁ, ସେନାପତି କରିବୁ ଏବଂ ୟାକୁ ପରାଧୀନରୁ ମୁକ୍ତ କରିବୁ।
ଆଚ୍ଛା, ରାଜେନ୍ଦ୍ର ସାହୁ ନୋମିନେସନ ଦାଖଲ କଲେ, ରଘୁନାଥ ସାହୁ ମଧ୍ୟ ଦାଖଲ କଲେ।
ଅଶେଷ ଅଶେଷ କୃତଜ୍ଞତା। ଏ ସେଗମେଣ୍ଟରେ ଯେତିକି ଜଣ ବିଧାୟକ ପାଇଁ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ସମସ୍ତେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ ନିଶ୍ଚିତ।